ମୟୂରଭଞ୍ଜ ଜିଲ୍ଲାରେ 56 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ସକାଳ 7ଟା ଠାରୁ ଭୋଟ ଆରମ୍ଭ। ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭୁବନେଶ୍ୱର ମହାନ୍ତଙ୍କ ଦେହାନ୍ତ ହୋଇଥିଲା। କୋଭିଡ ନିୟମ ଅନୁଯାୟୀ ନିର୍ବାଚନ ପାଇଁ ଅଧିକ ପୋଲିଂ ବୁଥ୍ କରାଯାଇଛି। 8ଟି ପଞ୍ଚାୟତର 111ଟି ପୋଲିଂ ବୁଥ୍ ହୋଇଥିବା ବେଳେ 37,000 ଭୋଟର ଅଛନ୍ତି। ସେପଟେ 5 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷାକୁ ଓହ୍ଲାଇଛନ୍ତି। ଶୀତ ଋତୁରେ ଚାଲିଥିବା ବେଳେ ସକାଳ ସମୟରେ ସାମାନ୍ୟ କମ୍ ଲୋକଙ୍କ ଭିଡ଼ ସହ ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ ଚାଲିଥିବା ସୂଚନା ମିଳିଛି। 10 ଜଣ ପୋଲିସ ଅଧିକାରୀଙ୍କ ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 10ଟି ମୋବାଇଲ ଟିମ୍, 3ଟି ସେକ୍ଟର ଅଧିକାରୀ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ଭୋଟ ଗ୍ରହଣ କାର୍ଯ୍ୟକ୍ରମ ସକାଳ 7ଟା ଠାରୁ ଆରମ୍ଭ ହୋଇ ଦିନ 12ଟା ଯାଏ ଚାଲୁ ରହିବ। ବିଜେଡି ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭୁବନେଶ୍ୱର ମହାନ୍ତଙ୍କ ପୁଅ ତୁଷାରେନ୍ଦୁ ଶେଖର ମହାନ୍ତଙ୍କ ଲଢୁଥିବା ବେଳେ କଂଗ୍ରେସ ପକ୍ଷରୁ ଚିତ୍ତବିକାଶ ମହାପାତ୍ର, ସେପଟେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ବଂଶୀଧର ବେରା ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଶ୍ୱନାଥ ମହାନ୍ତ ନିର୍ବାଚନ ମଇଦାନରେ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଜେଡପି ମେମ୍ବର 56ର ବାଇ ଇଲେକ୍ସନ୍ କରି ହେଉଛି। ଆଗରୁ ଯେଉଁ ଜଣେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ତାଙ୍କର ଅକାଳ ପାଇଁ ବାଇ ଇଲେକ୍ସନ୍ କରାହେଲା। ଏ ବାଇ ଇଲେକ୍ସନରେ ପ୍ରାୟ 38,000 ଭୋଟର ଅଛନ୍ତି। 111ଟା ବୁଥରେ ଭୋଟ ହେଉଛି। 8ଟା ପଞ୍ଚାୟତ ଏହା ସହିତ ସମ୍ପୃକ୍ତ ଆଉ ଅଛି। ଆମର ପୋଲିସ ତରଫରୁ ପ୍ରାୟ 20 ଉପରେ ଅଫିସର ନିଯୁକ୍ତ ହୋଇଛନ୍ତି। 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି। 111ଟା ବୁଥରେ ବର୍ତ୍ତମାନ ସୁଦ୍ଧା ସବୁଆଡ଼େ ଇଲେକ୍ସନ୍ ସୁରୁଖୁରୁରେ ଚାଲୁଛି। କୌଣସି ଆଡ଼େ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।
Bureau report, Abhay news Odisha.